ଏଇଟା ହେଉଛି ସନାତନ ସେବା ସମିତି ଖଣ୍ଡଗିରି। ମୁଁ ଏଇ ସନାତନ ସେବା ସମିତିର କ୍ୟାସିୟର ଅଛି ଦୀର୍ଘ ଦିନ ଧରି। ଦେଖନ୍ତୁ, ବର୍ତ୍ତମାନ 2 ବର୍ଷ କୋଭିଡ଼ ସକାଶେ ଯାତ୍ରାଟା ବନ୍ଦ ଥିଲା। ଆଉ ଏ ବର୍ଷ ଯେହେତୁ ସରକାର ଆମକୁ ପରମିସନ୍ ଦେଇଛନ୍ତି ଯାତ୍ରା କରିବାକୁ, ଲୋକଙ୍କ ମନରେ ବହୁତ ଉତ୍କଣ୍ଠା ଅଛି ଯାତ୍ରା ଦେଖିବା ପାଇଁ। ତେଣୁ ନିଶ୍ଚିତ ଭାବେ ଭିଡ଼ ହେବ ବୋଲି ଆଶା। ଭିଡ଼ ହେଲେ ବି ଆମେ ତା ପାଇଁ ସଫିସିଏଣ୍ଟ ଭଲେଣ୍ଟିୟର୍ସ ରଖିଛୁ, ପୋଲିସ ମାନେ ବି ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଇନସାଇଡ଼୍ ଆଉଟସାଇଡ଼୍ କ୍ୟାମେରା ମଧ୍ୟ ଆମର ଲଗାଯାଇଛି। ଆଉ ସବୁ ପ୍ରକାର ଆମେ ପ୍ରସ୍ତୁତିରେ ଅଛୁ। ଶୁଣନ୍ତୁ, ଆମର ମୁଁ ବେସିକାଲି କହୁଛି, ଆମ ପେଣ୍ଡାଲରେ ଅଶ୍ଳୀଳତା 35 ବର୍ଷ ହେଲା ଆମେ ଯାତ୍ରା କଲୁଣୁ, ସେଗୁଡ଼ାକ ଆମେ ପ୍ରଶୟ ଦେଇନାହୁଁ କି ଦେବୁ ବି ନାହିଁ। ତେଣୁ ତା ଉପରେ କିଛି ଇଫେକ୍ଟ ପଡ଼ିବନି। ଦର୍ଶକ ଚାହାନ୍ତି ଭଲ ନାଟକ ଦେଖିବାକୁ। ଖଣ୍ଡଗିରିରେ ଦର୍ଶକ ଏତେ ଶସ୍ତା ଦର୍ଶକ ନାହାନ୍ତି ଯେ ଯେଉଁମାନେ ଅଶ୍ଳୀଳତା ପାଇଁ ଟିକେଟ୍ କାଟିକିରି ଆସିବେ ଯାତ୍ରା ଦେଖିବାକୁ। ତେଣୁ ଖଣ୍ଡଗିରିରେ ଯେଉଁ ଦର୍ଶକ ଅଛନ୍ତି, ପ୍ରାୟ ଯାତ୍ରା ପ୍ରିୟ ଦର୍ଶକ ଅଛନ୍ତି, ନାଟକ ପ୍ରିୟ ଦର୍ଶକ। ନାଟକର ବିଷୟବସ୍ତୁ ଭଲ ଥିବ, ପାଥସ୍ ଥିବ, ସାମାଜିକ ନାଟକ ହେଇଥିବ, ପିଲାପିଲି ଧରିକି ପାରିବାରିକ ନାଟକ ହେଇଥିବ, ପରିବାର ଧରିକି ବସିକିରି ଆମେ ସେଇ ଟାଇପ୍ର ହିଁ ନାଟକ ଏଠି କରିଆସୁଛୁ।
ଆଜି ଯୋଉଟା ଅଛି କାହାଣୀ, ସେଟା କୋଉ ମଞ୍ଚରେ ମଞ୍ଚସ୍ଥ ହେବ ଆଉ?
ଆମର ଆଜି ଅଛି ଗୁମୁରି ଗୁମୁରି କାହାଣୀ କାନ୍ଦେ। ତେଣୁ ସେଇଟା ଗୋଟେ ପାଥାଟିକ୍ ନାଟକ ଅଛି, ଏଇ ମଞ୍ଚରେ ଆମର କରାଯିବ।
ମଞ୍ଚର ନାଁଟା?
ସନାତନ ସେବା ସମିତି ମଣ୍ଡପ। ନା, ଗଣ୍ଡଗୋଳ ଏପର୍ଯ୍ୟନ୍ତ ମୋ ଅଭିଜ୍ଞତାରେ ଗଣ୍ଡଗୋଳ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ କହିଲି ପରା, ଆମର ଇନସାଇଡ଼୍ କ୍ୟାମେରା ରହୁଛି, ଆଉଟସାଇଡ଼୍ କ୍ୟାମେରା ରହୁଛି, ପୋଲିସ ରହୁଛନ୍ତି, ସଫିସିଏଣ୍ଟ ଭଲେଣ୍ଟିୟର୍ସ ଆମେ ରଖିଛୁ। ତେଣୁ ଗଣ୍ଡଗୋଳ କ'ଣ ପାଇଁ ହେବ?
ଟିକେଟର କେମିତି କ'ଣ ପ୍ରାଇସ୍?
ଟିକେଟ୍ ପ୍ରାଇସ୍ ରଖିଛୁ ଆମେ 250 ଟଙ୍କା, ତାପରେ 200 ଟଙ୍କା, ତାପରେ 150 ଟଙ୍କା।
ମୁଖ୍ୟ ଆକର୍ଷଣ କ'ଣ ରହିବ?
ମୁଖ୍ୟ ଆକର୍ଷଣ ଆମର ହେଉଛି ନାଟକ। ଆମେ ପୁରା ସ୍ପେସିଆଲି ନାଟକ ଉପରେ ଆମେ ଷ୍ଟ୍ରେସ୍ ଦିଉ, ତେଣୁ ଆମେ ନାଟକ ହିଁ ଆମର ମୁଖ୍ୟ ଆକର୍ଷଣ। ସୁଭାଷ, ଟିକିନା, ଶୁଭେନ୍ଦୁ ଏସବୁ ଅଛନ୍ତି ଆମର ଇଏରେ।